କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 100 ଦିନ ଭିତରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏମିତି ଯୋଜନା ଯାହାଦ୍ୱାରା ଉପକୃତ ହେବେ ରାଜ୍ୟର ହଜାର ହଜାର ମହିଳା। ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏହି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ମହିଳାଙ୍କୁ ଏ ସୁଭଦ୍ରା ଯୋଜନା ଅନ୍ତର୍ଗତରେ ମିଳିବ 50,000 ଟଙ୍କାର ନଗଦ ଭାଉଚର। ଆଉ 2 ବର୍ଷ ମଧ୍ୟରେ ମହିଳାମାନେ ଏହାକୁ ଖର୍ଚ୍ଚ କରିପାରିବେ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଗାଇଡଲାଇନ୍ ସ୍ୱତନ୍ତ୍ର ଭାବରେ ଜାରି କରିବ। ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ହିତାଧିକାରୀମାନଙ୍କୁ କେଉଁ କେଉଁ ଗାଇଡଲାଇନ୍ ବା କେଉଁ କେଉଁ ନିୟମକୁ ପାଳନ କରିବା ପାଇଁ ପଡ଼ିବ, ସେ ନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଯଥାଶୀଘ୍ର ଆସିବାକୁ ଯାଉଛି। ଓଡ଼ିଶାରେ ମୋହନ ସରକାର ପ୍ରଥମ କ୍ୟାବିନେଟ୍ ବୈଠକ ବସିବା ପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ଯାହା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରିବା ରହିଛି। ଆସନ୍ତା 100 ଦିନ ଭିତରେ ଏହି ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଯୋଜନା କରାଯାଇଛି। ଏମିତି ଯୋଜନା, ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ ରାଜ୍ୟର ହଜାର ହଜାର ସାଧାରଣ ମହିଳା। ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏ ସୁଭଦ୍ରା ଯୋଜନା ବିଶେଷ ଭାବରେ କାର୍ଯ୍ୟକାରୀ କରାଯିବ। ଏହି ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ 50,000 ଟଙ୍କାର ଏକ ସ୍ୱତନ୍ତ୍ର ଭାଉଚର ମଧ୍ୟ ପ୍ରଦାନ କରାଯିବ। ଏହି ଭାଉଚର ମାଧ୍ୟମରେ ମହିଳାମାନେ ନିଜର ପିଲାମାନଙ୍କର ଭବିଷ୍ୟତ ଗଠନ ହେଉ, ନିଜକୁ ରୋଜଗାରକ୍ଷମ କରିବା ହେଉ ବା ଯଦି କୌଣସି ସ୍ୱାବଲମ୍ବୀ ନିଜକୁ କରିବା ପାଇଁ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ଅଧୀନରେ ମଧ୍ୟ କୌଣସି ଛୋଟମୋଟ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ସେଥିପାଇଁ ଏ 50,000 ଟଙ୍କାର ଭାଉଚର କେନ୍ଦ୍ର ସରକାରଙ୍କ ତରଫରୁ ସିଧାସଳଖ ପ୍ରଦାନ କରାଯିବ ସୁଭଦ୍ରା ଯୋଜନା ମାଧ୍ୟମରେ।
ମହିଳା ଏବଂ ଶିଶୁ ବିଭାଗର ଯେଉଁ ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସଶକ୍ତିକରଣ କଥାକୁ ନେଇକରି ମିଶନ ଶକ୍ତି କଥା, ଏସ୍ଏଚ୍ଜି ଗ୍ରୁପର କିଭଳି ଭାବରେ ତାର ଆର୍ଥିକ ସ୍ଥିତି ଉନ୍ନତି ଆଣିବ, ଏକଥା ଅନେକ ସମୟରେ ପୂର୍ବତନ ସରକାର ଅନେକ ସମୟରେ ଅନେକ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନା ବିଫଳ ହେଇଛି ଏବଂ ଲୋକମାନେ ମଧ୍ୟ ସେଥିରେ ଯେଭଳି ଭାବରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା କଥା ବା ମହିଳାମାନଙ୍କର ସଶକ୍ତକରଣ ହେବା କଥା, ସେଥିରେ କେଉଁଠି ନା କେଉଁଠି ଏ ଯୋଜନା ଫେଲ୍ ମାରିଛି। ଆଉ ସେଥିପାଇଁ ମଧ୍ୟ ନୂଆ ସରକାର ଆସିଲା ପରେ ଆଜିର ପ୍ରଥମ ଏ କ୍ୟାବିନେଟ୍ ନିଷ୍ପତ୍ତିରେ ଏଥିରେ ଯାହା ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ରରେ, ତାହା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ ବିଶେଷ କରିକି ସମ୍ପୃକ୍ତ ବିଭାଗକୁ ମଧ୍ୟ ଏହା ଉପରେ ସମ୍ପୂର୍ଣ୍ଣ ତାହାର ଗାଇଡ଼ଲାଇନ୍ ଏବଂ ରୂପରେଖ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ। ଖୁବ୍ ଶୀଘ୍ର, ଅର୍ଥାତ୍ 100 ଦିନ ଭିତରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ଆସନ୍ତୁ ନଜର ପକାଇବା, 100 ଦିନରେ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ସେ ସୁଭଦ୍ରା ଯୋଜନାରେ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ମୋହନ ସରକାର ପ୍ରଥମ କ୍ୟାବିନେଟ୍ରେ ଏ ବଡ଼ ନିଷ୍ପତ୍ତି ନେଇଥିବା ବେଳେ ମୋହନ ସରକାର ଏହି 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। 100 ଦିନ ଭିତରେ ଯଦି ଆମେ ଦେଖିବା, ମହିଳାଙ୍କ ପାଇଁ 100 ଦିନ ଭିତରେ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଆଣିଛନ୍ତି ମୋହନ ସରକାର। 100 ଦିନ ଭିତରେ ସୁଭଦ୍ରା ଯୋଜନାର ମହିଳାମାନଙ୍କୁ ସୁବିଧା ମିଳିବ। ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମଧ୍ୟ ପ୍ରଦାନ କରାଯିବ। ଆଉ 2 ବର୍ଷ ପାଇଁ ଖର୍ଚ୍ଚର ଅବଧି ରହିବ। ଯେଉଁ ମହିଳାମାନେ 50,000 ଟଙ୍କାର ଭାଉଚର ପାଇବେ, ସେ ମହିଳାମାନେ 50,000 ଟଙ୍କାକୁ 2 ବର୍ଷ ଭିତରେ ଖର୍ଚ୍ଚ କରିବା ପାଇଁ ସମୟ ଅବଧି ରହିବ। ମୋହନ ସରକାର ଅମଳରେ ଯଦି ଆମେ ଦେଖିବା, ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ମହିଳାମାନଙ୍କୁ କେଉଁ ବର୍ଗର ମହିଳା ଏବଂ ସେମାନଙ୍କର ଯୋଗ୍ୟତା କ'ଣ ରହିବ, କେଉଁ କ୍ୟାଟେଗୋରୀରେ କେଉଁ ମହିଳାମାନଙ୍କୁ ଚୟନ କରାଯିବ ଏ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ, ସେଥିପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟ ଆସିବାକୁ ଯାଉଛି, ଯେଉଁ ନିୟମାବଳୀ ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କାର ଏହି ସ୍ୱତନ୍ତ୍ର ଭାଉଚର ପ୍ରଦାନ କରାଯିବ। 100 ଦିନ ଯୋଜନାକୁ ଲାଗୁ କରିବା ପାଇଁ ଲାଗିବ। ସେଥିପାଇଁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବ। କେଉଁମାନେ ଏହାର ଅନ୍ତର୍ଭୁକ୍ତ ହେବେ, କେଉଁମାନେ ଏହାର ଅନ୍ତର୍ଭୁକ୍ତ ହେବେ ନାହିଁ, ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଭାବରେ ଯେଉଁମାନେ ସରକାରୀ ଚାକିରିଆ ସେମାନଙ୍କୁ ବାଦ ଦେଇ ଅନ୍ୟ ସମସ୍ତ ମହିଳାମାନେ ଏଥିରେ ଦେଖିବା ସେମାନେ କାର୍ଯ୍ୟକାରୀ କରିପାରିବେ।
100 ଦିନ ଭିତରେ ଯଦି ଆମେ ଦେଖିବା, ସୁଭଦ୍ରା ଯୋଜନାରେ କାର୍ଯ୍ୟକାରୀ ହେବେ। ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏ ସୁଭଦ୍ରା ଯୋଜନା ଅଣାଯାଇଛି। ମହିଳାମାନଙ୍କର ଯଦି ଆମେ ଦେଖିବା, ଇସ୍ତେହାର ମାଧ୍ୟମରେ ବିଜେପି ଯାହା ଇସ୍ତେହାରରେ ପ୍ରଥମେ ଘୋଷଣା କରିଥିଲା ଯେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯାଇପାରିବ, ଆଗକୁ ବଢ଼ିବା ଦିଗରେ ଆର୍ଥିକ ପ୍ରତିବନ୍ଧକ ମହିଳାଙ୍କ କ୍ଷେତ୍ରରେ ଆଉ ଯେମିତି ରହିବ ନାହିଁ। ସାମାନ୍ୟ ଆର୍ଥିକ ପ୍ରତିବନ୍ଧକ କ୍ଷେତ୍ରରେ ଶିକ୍ଷା ହେଉ, ବ୍ୟବସାୟ କରିବା ହେଉ, କୌଣସି ଛୋଟମୋଟ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ରହିଥିବା ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ, ସେଇ 50,000 ଟଙ୍କାର ଭାଉଚର ମହିଳାମାନେ ବ୍ୟବହାର କରି ନିଜକୁ ସ୍ୱାବଲମ୍ବୀ କରିପାରିବେ ଏବଂ ପିଲାମାନଙ୍କର ବା ତାଙ୍କର ପରିବାରର ପ୍ରତିପୋଷଣ କ୍ଷେତ୍ରରେ ବା ତାଙ୍କର ଟ୍ରିଟମେଣ୍ଟ କ୍ଷେତ୍ରରେ ହେଉ, ଯେଉଁ ବି ଆବଶ୍ୟକ କ୍ଷେତ୍ରରେ ଏ 50,000 ଟଙ୍କାର ଅର୍ଥକୁ ସେମାନେ ବ୍ୟବହାର କରିପାରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଯଦି ଆମେ ଦେଖିବା, ନିର୍ବାଚନୀ ଇସ୍ତେହାରରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ଏଥିରେ ପୂରଣ ହୋଇଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ହେଉ, ମହିଳାମାନେ ତାଙ୍କ ପିଲାମାନଙ୍କୁ ଶିକ୍ଷା ବା ପାଠ ପଢ଼ାଇବା ପାଇଁ ହେଉ, ନିଜ ପିଲାମାନଙ୍କର ଉନ୍ନତ ଭବିଷ୍ୟତ ଗଢ଼ିବା କ୍ଷେତ୍ରରେ ହେଉ, ଆଗକୁ ବଢ଼ିବା ଦିଗରେ ଆର୍ଥିକ ପ୍ରତିବନ୍ଧକ ଆଉ ମହିଳାମାନଙ୍କର କେମିତି ରହିବ ନାହିଁ, ତାହା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି। ଏ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ବିଶେଷ ଭାବରେ ସଶକ୍ତିକରଣ କରିବ। କାହାକୁ ମିଳିବ ଏ ସୁଭଦ୍ରା ଯୋଜନାର ଲାଭ? କେବଳ ମହିଳାଙ୍କୁ ମିଳିବ ଏହି ସୁଭଦ୍ରା ଯୋଜନାର ଲାଭ। ପରିବାରରୁ କେହି ସରକାରୀ ଚାକିରି ଯେମିତି କରିନଥିବେ, ସେହି ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନାରେ ଲାଭ ମିଳିବାକୁ ଯାଉଛି। ବିଶେଷ କରି ଗରିବ ଶ୍ରେଣୀର ମହିଳାଙ୍କୁ ଏହି ଲାଭ ମିଳିବାକୁ ଯାଉଛି, ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର। ସମ୍ପୂର୍ଣ୍ଣ ଗାଇଡଲାଇନ୍ ମଧ୍ୟ ଆଗକୁ ଆସିବାକୁ ଯାଉଛି ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ। କେବଳ ମହିଳାଙ୍କୁ ମିଳିବ ଏହି ଯୋଜନାର ଲାଭ। ପୁଣି ଥରେ କହି ରଖୁଛୁ, କାହାକୁ ଏହି ସୁଭଦ୍ରା ଯୋଜନାର ଲାଭ ମିଳିବାକୁ ଯାଉଛି। ପରିବାରରୁ କେହି ସରକାରୀ ଚାକିରି କରିନଥିବେ, ସେଇ ମହିଳାମାନଙ୍କୁ ଏହି ବର୍ଗରେ ସାମିଲ କରାଯିବ ବା ସୁଭଦ୍ରା ଯୋଜନାର ଲାଭ ମିଳିବ। ସେମାନଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ ଏବଂ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଯଥାଶୀଘ୍ର ଆଗକୁ ଆସିବ। ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା, ଯେଉଁ ମହିଳାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଦସ୍ତାବିଜ ଆବଶ୍ୟକ ହୋଇପାରେ। ଭୋଟର କାର୍ଡ, ରାସନ କାର୍ଡ ଏବଂ ଆୟ ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଆପ୍ଲାଏ କରିବା ପାଇଁ ଚାହିଁଲେ ଯଦି ଦସ୍ତାବିଜ କ'ଣ ଆବଶ୍ୟକ, ମୋବାଇଲ ନମ୍ବର ଦେବାକୁ ପଡ଼ିବ, ପାସପୋର୍ଟ ମଧ୍ୟ ଦେବାକୁ ପଡ଼ିବ ବା ଆପଣଙ୍କର ପରିଚୟ ପତ୍ର ଏବଂ ଫଟୋ ମଧ୍ୟ ଦେବାକୁ ପଡ଼ିବ। ମହିଳା ଆବେଦନକାରୀଙ୍କର ଆଧାର କାର୍ଡ ମଧ୍ୟ ଆବଶ୍ୟକ। ସେହିପରି ଭାବରେ ଭୋଟର କାର୍ଡ, ରାସନ କାର୍ଡ ଏବଂ ଆୟ ପ୍ରମାଣପତ୍ର ଯଦି ମହିଳାଙ୍କର କିଛି ରହିଛି, ତାହା ମଧ୍ୟ ଦାଖଲ କରାଯାଇପାରିବ। ସେହିପରି ମୋବାଇଲ ନମ୍ବର ଅନିବାର୍ଯ୍ୟ ରହିଛି, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକତା ରହୁଛି। ଯେଉଁ ବି କ୍ଷେତ୍ରରେ ଆପଣଙ୍କର ଯାହା ବି ମହିଳାମାନଙ୍କର, ଯେଉଁ ମହିଳାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପରିଚୟ ପତ୍ର ଏଠି ଆବଶ୍ୟକତା ରହୁଛି। ଭୋଟର କାର୍ଡ, ରାସନ କାର୍ଡ, ଆୟ ପ୍ରମାଣପତ୍ର ବା ଇନକମ୍ ସୋର୍ସ କ'ଣ ରହୁଛି ଯେଉଁ ମହିଳା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହିସବୁ ଆବଶ୍ୟକତା ବା ଦସ୍ତାବିଜ ଆବଶ୍ୟକ ରହୁଛି ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସୁଭଦ୍ରା ଯୋଜନା ଭଳି ବିଜେପି ସରକାରର ଅନ୍ୟ ଯୋଜନା ସବୁ କ'ଣ ରହିଛି? ଉଜ୍ଜଳା ଯୋଜନା ରହିଛି, ବେଟି ବଚାଓ ବେଟି ପଢ଼ାଓ ଯୋଜନା ମଧ୍ୟ ରହିଛି। ସୁଭଦ୍ରା ଯୋଜନା ଭଳି ଏହି ଯୋଜନା ଗୁଡ଼ିକ ରହିଛି। ମହିଳା ଶକ୍ତି କେନ୍ଦ୍ର, ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା, ଲାଡଲି ବେହେନା ଯୋଜନା ମଧ୍ୟ ରହିଛି, ନିର୍ଭୟ ଫଣ୍ଡ ମଧ୍ୟ ରହିଛି, ସୁଧାର ଗୃହ ଯୋଜନା ମଧ୍ୟ ରହିଛି, ସ୍ୱଧାର ଗୃହ ସ୍କିମ୍ ମଧ୍ୟ ରହିଛି ଏବଂ ଉଜ୍ଜଳା ଯୋଜନାରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ମଧ୍ୟ ରହିଛି। ଏସବୁ ଯୋଜନା ଗୁଡ଼ିକ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କର ଯୋଜନା ରହିଛି। ସୁଭଦ୍ରା ଯୋଜନା ତା ଭିତରୁ ଗୋଟିଏ ଉଦାହରଣ। ସେ ସୁଭଦ୍ରା ଯୋଜନା ଭଳି ଏହିସବୁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର ରହିଛି। ନିର୍ଭୟ ଫଣ୍ଡ, ସୁଧାର ଗୃହ ଯୋଜନା ରହିଛି, ଉଜ୍ଜଳା ଯୋଜନା ମଧ୍ୟ ରହିଛି ସୁଭଦ୍ରା ଯୋଜନା ଭଳି। ମୋହନ ସରକାରଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ନିଜର ନିର୍ବାଚନୀ ଇସ୍ତେହାରରେ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ସେହି ନିର୍ବାଚନୀ ଇସ୍ତେହାରରେ ଯାହା ଘୋଷଣା କରାଯାଇଥିଲା, ତାହା ଏଠି ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମହିଳାମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ମହିଳାଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରିବା ପାଇଁ ନିର୍ବାଚନୀ ଇସ୍ତେହାର ମାଧ୍ୟମରେ ବିଜେପି ଏଠି ପ୍ରତିଶ୍ରୁତି ଦେଇଥିଲା ଏବଂ ଆଗାମୀ 2 ବର୍ଷରେ ମହିଳାମାନେ 50,000 ଟଙ୍କାକୁ ବା 50,000 ଟଙ୍କାର ଭାଉଚରକୁ କେମିତି ଖର୍ଚ୍ଚ କରିପାରିବେ, ତା ନେଇ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ଯଥାଶୀଘ୍ର ଆସିବାକୁ ଯାଉଛି, ଯେଉଁ ଗାଇଡଲାଇନକୁ ଅନୁପାଳନ କରି ମହିଳାମାନେ ନିଜର ପରିଚୟ ପତ୍ର ପ୍ରଦାନ କରିବେ ଏବଂ ଆଧାର କାର୍ଡ ଠାରୁ ଆରମ୍ଭ କରି ରାସନ କାର୍ଡ, ସେମାନଙ୍କର ଯେଉଁ ସବୁ କାର୍ଡ ରହିଛି, ତାହା ମଧ୍ୟ ପରିଚୟ ପତ୍ର ଦେଇ ସେମାନେ ଆବେଦନ କରିପାରିବେ। ସତ୍ୟଜିତ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟଜିତ, ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ଏ ସୁଭଦ୍ରା ଯୋଜନା ରହିଛି, ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହିଛନ୍ତି। ସତ୍ୟଜିତ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। 100 ଦିନ ସମୟ ନେଇଛନ୍ତି ମୋହନ ସରକାର, ଶୀଘ୍ର ରାଜ୍ୟରେ ଲାଗୁ ହେବ ଏହି ସୁଭଦ୍ରା ଯୋଜନା, ଯାହାଦ୍ୱାରା ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ, ସ୍ୱାବଲମ୍ବୀ ହୋଇପାରିବେ ମହିଳା। ଆଉ କ'ଣ ତଥ୍ୟ ରହୁଛି, କ'ଣ କ'ଣ ସବୁ ଗାଇଡଲାଇନ୍ ଆସିବ, କେତେ ଶୀଘ୍ର ଆସିବ?
ଦେଖନ୍ତୁ ତପନ, ଯଦି ଆପଣ ଦେଖିବେ ଯେ ମୋହନ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ଗତକାଲି ହେଇଥିଲା, ଯେଉଁଥିରେ ଚାରୋଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏବଂ ସେ ଚାରୋଟି ପ୍ରସ୍ତାବ ଉପରେ ଯଦି ଆମେ ଦେଖିବା, ପ୍ରଥମ କଥା ଶ୍ରୀମନ୍ଦିର କଥା ରହିଥିଲା, ଚାରିଦ୍ୱାର ଖୋଲିବା ବା କର୍ପୋରେସ୍ ପାଣ୍ଠି କଥା ରହିଛି। ଏବଂ ତୃତୀୟରେ ଯଦି ଆପଣ ଦେଖିବେ ଯେ ଯେଉଁ ଚାଷୀଙ୍କୁ MSP କଥା କୁହାଯାଉଛି ବା କୃଷକ ସମୃଦ୍ଧି ଯେଉଁ ନୀତି ଆସିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଚତୁର୍ଥ କଥା ହେଉଛି ସୁଭଦ୍ରା ଯୋଜନା, ଯେଉଁ ଯୋଜନା ବିଷୟରେ ଆଜି ଆମେ ଆଲୋଚନା କରୁଛେ। ଏ ଯୋଜନାକୁ ନେଇକି ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲା, ସେ ସମୟରେ ଏ ଯୋଜନାର ଭରପୁର ପ୍ରଚାର କରିଥିଲା ଏବଂ ଟାର୍ଗେଟ କରାଯାଇଥିଲା ଯେ ମହିଳାମାନଙ୍କୁ ସମର୍ଥନ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଜିତିବ, ପାଇବ। ଏବଂ ଯଦି ଆପଣ ଦେଖିବେ ଯେ ନିର୍ବାଚନର ସଫଳତା ମିଳିବା ପରେ ମଧ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି ଏବଂ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କାର ଭାଉଚର ଘୋଷଣା କରାଯାଇଛି। ତେବେ ଏ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଏଇ ଯେଉଁ ଯୋଜନାର ରୂପରେଖ ମିଳିବ, କାରଣ 100 ଦିନ ସମୟ ଦିଆଯାଇଛି, ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟକୁ ଦିଆଯାଇଛି, ସେମାନେ ପ୍ରସ୍ତୁତ କରିବେ। ସେମାନେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କିଭଳି ଭାବରେ କାର୍ଯ୍ୟକାରୀ ହେବ, ଏଇ ଯୋଜନା କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ, ତାର କ'ଣ ରୂପରେଖ ରହିବ, କେଉଁମାନେ ଏଥିପାଇଁ ଏଲିଜିବୁଲ୍ ହେବେ, ଏ ସବୁ ଦିଗକୁ ନେଇକି ସେମାନେ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଏବଂ ସେଇ ବ୍ଲୁ ପ୍ରିଣ୍ଟକୁ ଯେତେବେଳେ ସାମ୍ନାକୁ ଆସିବ, ସବିଶେଷ ତଥ୍ୟ ମଧ୍ୟ ଜଣାପଡ଼ିବ ଯେ କେଉଁମାନେ ଏଥିପାଇଁ କ୍ରାଇଟେରିଆ ଭିତରେ ଆସୁଛନ୍ତି ଆଉ କେଉଁମାନଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସେମାନେ ଲାଭ ଉଠାଇ ପାରିବେ। କିନ୍ତୁ ଯାହା ଆପଣ ବର୍ତ୍ତମାନ ମଧ୍ୟ କହୁଥିଲେ ଯେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ପଡ଼ିପାରେ ଏବଂ କ'ଣ ହେଇପାରେ, କାରଣ ଅନ୍ୟ ରାଜ୍ୟଗୁଡ଼ିକର ଯେଉଁ ଯୋଜନା ଗୁଡ଼ିକ ରହିଛି ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ, ଯଦି ଆପଣ ଛତିଶଗଡ଼ ବା ମଧ୍ୟପ୍ରଦେଶ ଭଳି ଜାଗାରେ ଦେଖିବେ ମଧ୍ୟ ଏଭଳି ଭାବରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ସେଇ ଆଧାରରେ, ସେଇ ପ୍ରକାର ଆଧାରକୁ କରାଯାଇ ଓଡ଼ିଶାରେ ମଧ୍ୟ କୁହାଯାଉଛି, ହୁଏତ ରୂପରେଖ ଓଡ଼ିଶାରେ ଯେଉଁ
ନିଶ୍ଚିତ ଭାବରେ ସତ୍ୟଜିତ, ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହୁଁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହିଛନ୍ତି। କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ବେଉରିଆ, ନୂଆ ସରକାର ଆସିଲେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବା ପାଇଁ ଯାଉଛନ୍ତି? ଶ୍ରୀଯୁକ୍ତ ବେଉରିଆ।
ତପନ, ମୁଁ ଯାହା କହୁଛି ଶୁଭୁଛି? ହ୍ୟାଲୋ।
ଆଜ୍ଞା, ଶୁଭୁଛି ସାର୍।
ଆଚ୍ଛା, ଦେଖନ୍ତୁ, ଏ ଯୋଉ ସୁଭଦ୍ରା ଯୋଜନା, ସେଟା ତ ଆପଣ ଠିକ କହିଲେ, ସେଟା ପ୍ରମିସ କରିଥିଲେ ବିଜେପି ଇଲେକ୍ସନ ପୂର୍ବରୁ, ସେଟା ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି। କିନ୍ତୁ ଅନ୍ ପ୍ରିନ୍ସିପଲ ତପନ, ମୁଁ ଏନି କାଇଣ୍ଡ ଅଫ ଫ୍ରିବିକୁ ବିରୋଧ କରେ, ପର୍ଟିକୁଲାରଲି ଯୋଉ କ୍ୟାଶ ଟ୍ରାନ୍ସଫର। କିନ୍ତୁ ସେ ଯାହା ହଉ ନା କାହିଁକି, ଭଲ ଖବର ହଉଛି ଏଇ ଯୋଉ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ, ସେଟା ୱାନ୍ ଟାଇମ୍। ସେଟା ଯୋଉ କଂଗ୍ରେସ ଭଳିଆ ମାସକୁ ମାସ ଫଟାଫଟ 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 ନ ଯାଇକି ସେଟା ଖଟ କିନି ଗୋଟିଏ ଥର ଗୋଟେ ଯିବ। ତ ତେଣୁ ଏହା ଦ୍ୱାରା କଣ ହବ, କମ ପ୍ରେସର ପଡିବ ଯୋଉ ପବ୍ଲିକ ଏକ୍ସଚେକର ଅଛି, ତା କମ ପ୍ରେସର। ଯଦି ଆପଣ କଂଗ୍ରେସ ଭଳିଆ ଖଟାଖଟ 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 ପ୍ରତ୍ୟେକ ମାସ ଦେବେ, ତାହେଲେ ଏହା ସାଂଘାତିକ ଭାବେ ଆଫେକ୍ଟ କରିବ ପବ୍ଲିକ ଏକ୍ସଚେକରକୁ। କିନ୍ତୁ ଆପଣ ଯଦି ଗୋଟିଏ ଥର ୱାନ୍ ଟାଇମ୍ ଖଟ କିଣି ଦେଇଦେବେ, ତାହେଲେ ସେଟା ଏତେ ଆଫେକ୍ଟ ନ କରିପାରେ। ଦ୍ୱିତୀୟ କଥା ହଉଛି, ଦବା ପୂର୍ବରୁ ଗୋଟେ ଯୋଉ କ୍ରାଇଟେରିଆ କରିବା କଥା, କେବଳ ଗରିବ ମହିଳାମାନଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ। କେବଳ ଗରିବ ମହିଳା, ଆପଣ ଏବେ କହୁଥିଲେ ତପନ, ସରକାରୀ ଚାକିରି ଯୋଉମାନେ କରିଥିବେ, ଯୋଉ ପରିବାରରେ ସରକାରୀ ଚାକିରିଆ ଥିବେ, ତାଙ୍କୁ ଦିଆଯିବ। ତାପରେ ବି ମୁଁ କହିବି ଯେ କେବଳ ହିଁ କେବଳ
ମହିଳାମାନେ ଏହାର ଲାଭ କେମିତି ଉଠେଇବେ? ଯାହା ସରକାର କହୁଛନ୍ତି ମହିଳାମାନେ କିଛି ବି ବ୍ୟବସାୟ ଛୋଟମୋଟ ଆରମ୍ଭ କରିବା ହେଉ, ନିଜର ପରିବାରର ଯେଉଁ ସବୁ ଆର୍ଥିକ ପରିସ୍ଥିତି ତାକୁ ସୁଧାରିବା କ୍ଷେତ୍ରରେ ବ୍ୟବହାର କରିପାରିବେ, ମହିଳାମାନଙ୍କୁ ଆଉ କେମିତି ଏହି ଯୋଜନା ଲାଭ ଯୋଗାଇ ଦେବ?
ନାଇଁ, ଦେଖନ୍ତୁ, ମହିଳାଙ୍କ ହାତରେ ଯଦି 50,000 ଟଙ୍କା ଦିଆଗଲା, ସେମାନେ ଯାହା ଇଚ୍ଛା ସେୟା କରିବେ। ଯଦି କିଛି ଛୋଟ ସ୍ମଲ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ସେମାନେ ସେଟା କରିପାରିବେ। କି କିଛି ମହିଳା ଯଦି ଶାଢୀ କିଣିବେ, ସିଏ ତାଙ୍କର ଶାଢୀ କିଣିବେ। ଆଉ କିଛି ମହିଳା ଯଦି ପିଲାଙ୍କ ପାଇଁ କିଏ ମଟର କିଣିଦେଲା, ସିଏ ବି କରିବେ। ତେଣୁ ତା ଉପରେ କିଛି ରୋକ ଯେ ତମେ ଖାଲି ଏତିକି ବ୍ୟବହାର କରିପାରିବ। ତେଣୁ ଯିଏ ଯାହା ଚାହିଁଲେ ସେୟା। ଆଉ ସେମାନେ ଟିକେ ଚାଲାକ ମହିଳା ହେଇଥିବେ, ଏଇ ପଇସାକୁ ଗୋଟେ ଛୋଟ ସ୍ମଲ ଲଗେଇକି ଅଧିକ ଲାଭ କରିପାରିବେ, କିମ୍ବା ଆହୁରି ଅଧିକା ଯଦି ଚାଲାକ, ସେମାନେ ଷ୍ଟ୍ରେଟ୍ ଫରୱାର୍ଡ ପଇସା ତାକୁ ନେଇକି ଅନ୍ୟ କୋଉଠି ଲଗେଇଦେବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରା, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ସତ୍ୟଜିତ ଆମ ସହିତ ଲଗାତାର ରହିଛନ୍ତି। ସତ୍ୟଜିତ, ମହିଳା ଏବଂ ଶିଶୁ ବିକାଶ ବିଭାଗ ଯଥାଶୀଘ୍ର ଏନେ ସ୍ୱତନ୍ତ୍ର ଗାଇଡଲାଇନ ଆଣିବ। କେଉଁମାନଙ୍କୁ ମିଳିବ, କେଉଁମାନେ ଏହାର ଅନ୍ତର୍ଭୁକ୍ତ ହେବେ, ସେ ନେଇ ସ୍ୱତନ୍ତ୍ର ଗାଇଡଲାଇନ ଆସିବାକୁ ଯାଉଛି। କେତେ ଶୀଘ୍ର ଗାଇଡଲାଇନ ଆସିବ ବୋଲି ଆମେ ଅନୁମାନ କରିବା?
ଦେଖନ୍ତୁ, କ୍ୟାବିନେଟ୍ ଯେଉଁ ଗତକାଲି ଯେଉଁ ପ୍ରସ୍ତାବ, ଚାରିଟି ପ୍ରସ୍ତାବ ଉପରେ ଅନୁମୋଦନ ଲଗେଇଛି, ସବୁର ଯଦି ଆମେ ଦେଖିବା ଯେ ସମୟସୀମା ରଖାଯାଇଛି 100 ଦିନ ଭିତରେ ହିଁ କାର୍ଯ୍ୟକାରୀ କରାଯିବ। ତେଣୁ ଏଇ ଯେଉଁ ଗାଇଡ଼ଲାଇନ୍ ଆସିବ, ଇଏ ମଧ୍ୟ 100 ଦିନ ଭିତରେ ଆସିବ, ଆକୁ କାର୍ଯ୍ୟକାରୀ କରାଯିବ ଏବଂ ଲୋକଙ୍କୁ ଲାଭାନ୍ୱିତ କରାଯିବ। ଯେଉଁ କଥା କ୍ରାଇଟେରିଆକୁ ନେଇକି ଚିନ୍ତା କରାଯାଉଛି, ନିଶ୍ଚିତ ଭାବରେ ଏଥିରେ ସବୁ ମହିଳା ନୁହେଁ। ଯଦି ଆପଣ ଦେଖିବେ ଯେ ଗରିବ ଶ୍ରେଣୀର ମହିଳାମାନଙ୍କୁ ଦିଆଯାଇପାରେ ଏବଂ ଖର୍ଚ୍ଚ କରିବା କଥା ଯଦି ଦିଆଯାଇଥିବେ, ଯେହେତୁ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବା ସଶକ୍ତିକରଣ କରିବା କ୍ଷେତ୍ରରେ କୁହାଯାଉଛି, ତେଣୁ ତାଙ୍କର ଯେଉଁ ଆବଶ୍ୟକତା ରହିଛି, ନିଡି ରହିଛି, ଏଥିରେ ଯଦି ଆପଣ ଦେଖିବେ ଯେ କେବଳ ବ୍ୟବସାୟ କରିବା ବା କିଛି ଆବଶ୍ୟକୀୟ ଉପକରଣ କିଣିବା ତାହା ନୁହଁ, ଯଦି ଶିକ୍ଷା କ୍ଷେତ୍ରରେ ମଧ୍ୟ ଚାହିଁଲେ ମହିଳା ଜଣକ ବ୍ୟବହାର କରିପାରିବେ। ଯଦି ସେ କେଉଁଠି ପାଠ ପଢ଼ୁଛନ୍ତି ବା କୌଣସି ପ୍ରକାର ଏକ୍ଜାମ ଦେବାର ଅଛି ବା ତାଙ୍କର ଯଦି ପରିବାରର କାହାର
ନିଶ୍ଚିତ ଭାବରେ ସତ୍ୟଜିତ, ମୁଁ ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ଶତରୂପା ମିଶ୍ର, ବିଜେପି ନେତ୍ରୀ, ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀମତୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଜନା ମହିଳାମାନଙ୍କର ସ୍ୱାବଲମ୍ବୀ କରିବା ହେଉ, ମହିଳାଙ୍କୁ କିଭଳି ଆର୍ଥିକ କ୍ଷେତ୍ରରେ ଅଗ୍ରସର ହୋଇପାରିବେ ମହିଳାମାନେ, ଏ ଯୋଜନା ସେଥିପାଇଁ ଆସିବାକୁ ଯାଉଛି। ଆପଣ ଏଇ ଯୋଜନାକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ପଦକ୍ଷେପ ମହିଳାମାନଙ୍କୁ ଆର୍ଥିକ ରୂପରେ ସଶକ୍ତ କରିବା ପାଇଁ। କାହିଁକି ନା ଯୋଉ ଅନଗ୍ରସର ମହିଳାମାନେ ରହିଯାଇଛନ୍ତି ବା ଆମର କହିବାକୁ ଗଲେ ଯେତେ ମହିଳା ଅଛନ୍ତି, ସେ ମହିଳାମାନଙ୍କୁ ଯେମିତି 2 ବର୍ଷ ଭିତରେ ଏ ଟଙ୍କାଟି ଖର୍ଚ୍ଚ କରିପାରିବେ ନିଜ ଇଚ୍ଛା ମୁତାବକ ଯେକୌଣସି କ୍ଷେତ୍ରରେ, ସେଥିପାଇଁ ହିଁ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଆମେ ଭାବୁଛୁ। ଆଉ ଏଇଟା ବହୁତ ଶୀଘ୍ର ଏଇଟା କାର୍ଯ୍ୟକାରୀ ହବାକୁ ଯାଉଛି। ଯେମିତି ଆପଣ ଦେଖିଲେ, ସରକାର ଗଠନର ପ୍ରଥମ ଦିନରେ ହିଁ ଆମର ଯୋଉ ନିଷ୍ପତ୍ତି ସବୁ ନିଆଗଲା, ଆପଣଙ୍କର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା, କର୍ପସ ଫଣ୍ଡ ଦିଆଗଲା, ସେମିତି ବହୁତ ଶୀଘ୍ର ଏଇଟା ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟକାରୀ ହବାକୁ ଯାଉଛି ଏବଂ ଆମେ ଏତିକି ଆଶା କରିପାରିବା ଯେ ଓଡ଼ିଶାର ପ୍ରତି ମା ମାନେ, ଭଉଣୀମାନେ ଏ ସୁବିଧା ନିଶ୍ଚିନ୍ତ ପାଇପାରିବେ।
ଆଜ୍ଞା, ଗରିବ ମହିଳାମାନେ ବିଶେଷ କରିକି ଅପେକ୍ଷା କରି ରହିଛନ୍ତି ସରକାରଙ୍କର ଏଭଳି ଏକ ଯୋଜନାକୁ, କାରଣ ଯେଉଁ ଯୋଜନା ମାଧ୍ୟମରେ ସେମାନେ ନିଜର ପରିବାରକୁ ଆହୁରି ଆଗକୁ ବଢ଼ାଇ ପାରିବେ, କିଛି ଛୋଟମୋଟ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଗରିବ ମହିଳାମାନଙ୍କର ଅନେକ ଉଚ୍ଚ ଆକାଂକ୍ଷା ରହିଛି ଏ ଯୋଜନାକୁ ନେଇ।
ଏଇଥିପାଇଁ ତ ଏଭଳି ଗୋଟେ ଯୋଜନାର ଚିନ୍ତନ ନିହାତି ଭାବରେ ଆମର ନେତୃତ୍ୱ ମାନେ କରିଥିଲେ ଯେ ଯେମିତି ମହିଳା ହାତକୁ ପଇସା ଆସିଲେ ସେ ନିଶ୍ଚିତ ଭାବରେ ଜାଣିଛି ଯେ ସେ କୋଉ କ୍ଷେତ୍ରରେ ଆଉ କେଉଁ ସମୟରେ ଏହାକୁ ଖର୍ଚ୍ଚ କରିପାରିବ। ତେଣୁ ବିଶେଷ କରି ଆର୍ଥିକ ସହାୟତା ଯୋଗାଇବା ପାଇଁ ଏବଂ ତାଙ୍କ ନିଜ ଇଚ୍ଛା ମୁତାବକ, କାହିଁକିନା ମହିଳାଟି ଜାଣିଛି ଯେ ଉପଯୁକ୍ତ ସମୟ କଣ ହେଇପାରେ, ତେଣୁ ସେଇ ସମୟରେ
ମ୍ୟାଡାମ, ମଧ୍ୟପ୍ରଦେଶରେ ଲାଡଲି ଯୋଜନା ଏଇ ସୁଭଦ୍ରା ଯୋଜନା ଭଳି ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି ଏବଂ ସୁଭଦ୍ରା ଯୋଜନା ଆମ ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। କେତେ ଲାଭାନ୍ୱିତ ହୋଇପାରିବେ ମହିଳାମାନେ?
ଭାରତୀୟ ଜନତା ପାର୍ଟିର ପ୍ରୟାସ ରହିବ ଯେମିତି 100% ଲାଭାନ୍ୱିତ ହେବେ ମହିଳାମାନେ, ଆମର ସେ ପ୍ରଚେଷ୍ଟା ରହିବ। କାହିଁକିନା ସରକାର ଯେତେବେଳେ କ୍ଷମତାକୁ ଆସିଛି, ସେ ବିନା କୌଣସି ପକ୍ଷପାତିତାରେ ନିହାତି ଭାବରେ ସାରା ଓଡ଼ିଶାର ମହିଳାମାନଙ୍କୁ ଯେମିତି ଲାଭବାନ କରାଇ ପାରିବ ସେ ଦିଗରେ ମାନେ ତ୍ୱରିତ ପଦକ୍ଷେପ ନେବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶତରୂପା ମିଶ୍ର ରହିଥିଲେ, ବିଜେପି ନେତ୍ରୀ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ, ସୁଭଦ୍ରା ଯୋଜନା ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ମୋହନ ସରକାର ପ୍ରଥମ କ୍ୟାବିନେଟ୍ରେ ଏହି ବଡ଼ ନିଷ୍ପତ୍ତିଟି ନେଇଥିଲେ, ଚାରି ଚାରିଟି ବଡ଼ ନିଷ୍ପତ୍ତି ନେଇଥିଲେ ପ୍ରଥମ କ୍ୟାବିନେଟ୍ ବୈଠକରେ ମୋହନ ସରକାର। ମହିଳାଙ୍କର ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ହେଉ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ହେଉ, ଯେଉଁଭଳି ଭାବରେ କର୍ପସ ଫଣ୍ଡ ଗଠନ କରାଯିବ ଶ୍ରୀମନ୍ଦିର ପାଇଁ, କୃଷକଙ୍କର ଉନ୍ନତି ପାଇଁ ଏବଂ ଏମ୍ଏସ୍ପି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବା ଯୋଜନା ଆଣିବାକୁ ଯାଉଛନ୍ତି ମୋହନ ସରକାର। ତା ଭିତରୁ ଏହି ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ଯୋଜନା ହେବାକୁ ଯାଉଛି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏକ ଗାଇଡଲାଇନ୍ ମଧ୍ୟ ଆଣିବାକୁ ଯାଉଛି କେଉଁମାନେ ଏହି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ବିଶେଷ କରିକି ଗରିବ ମହିଳାମାନେ, ଯେଉଁମାନେ କୌଣସି ସରକାରୀ ଚାକିରି ସେମାନଙ୍କ ପରିବାରରେ କେହି କରିନଥିବେ, ସେଇ ମହିଳାମାନେ ଏହି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଆହୁରି ଡିଟେଲ ଗାଇଡଲାଇନ୍ କ'ଣ କ'ଣ କ୍ରାଇଟେରିଆ ରହିବ, କେଉଁମାନେ ଏହି ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ, କେଉଁମାନଙ୍କୁ ଏ 50,000 ଟଙ୍କାର ଭାଉଚର ପ୍ରଦାନ କରିବା ପାଇଁ ଗାଇଡଲାଇନ୍ କ'ଣ କ'ଣ ରହିବ ତା ଯଥାଶୀଘ୍ର ଆସିବାକୁ ଯାଉଛି। ତା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ରହୁଛି, କେଉଁମାନେ ଆବେଦନ କେମିତି କରିପାରିବେ ସେ ସମ୍ପର୍କରେ ମଧ୍ୟ କିଛି ସୂଚନା ଆସିଗଲାଣି। ଯେଉଁମାନଙ୍କ ପାଖରେ ଆଧାର କାର୍ଡ ରହିଛି, ଭୋଟର ପରିଚୟ ପତ୍ର ରହିଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି, ସେମାନେ ଆବେଦନ କରିପାରିବେ। ଏହାଛଡ଼ା ଆବେଦନ କରିବା ସମୟରେ ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଦେବାର ଆବଶ୍ୟକତା ରହୁଛି। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଏହି ଯୋଜନା ଲୋକମାନଙ୍କୁ ଲାଭ ପହଞ୍ଚାଇବା ପାଇଁ ହେଇଛି। ମଧ୍ୟପ୍ରଦେଶରେ ଲାଡଲି ବେହେନା ଯୋଜନା ଯେମିତି ଲୋକମାନଙ୍କୁ ଫାଇଦା ଦେଉଛି, ଏହି ଯୋଜନା ରାଜ୍ୟରେ ସେମିତି ମହିଳାମାନଙ୍କୁ ଫାଇଦା ଦେଇପାରିବ ତ?
ନାଇଁ, ଦେଖନ୍ତୁ, ଫାଇଦା ପାଇବାକୁ ହେଲେ ମହିଳାମାନଙ୍କୁ ବି ଯୋଉମାନେ ବେନିଫିସିଆରୀ ହେବେ ସେମାନେ ବି ଟିକେ ରେସ୍ପନ୍ସିବଲ ହବା ଉଚିତ। ସେମାନେ ତାଙ୍କୁ ଯୋଉ ପର୍ପଜ ପାଇଁ ଦିଆ ହଉଛି ସେ ପର୍ପଜରେ ଖର୍ଚ୍ଚ କରିବା ଉଚିତ। ମାନେ କେମିତି ସେମାନେ ଏମ୍ପାୱାର୍ଡ ହେବେ, ମାନେ କିଛି ଛୋଟ ବିଜନେସ କରିବେ କି ଅନ୍ୟ କୋଉଥିରେ ତାକୁ ବିନିଯୋଗ କରିବେ ଯୋଉଥିରେ କି ସେମାନେ ଟିକେ ଲାଭ ପାଇବେ, ପ୍ରତ୍ୟେକ ମାସ ତାଙ୍କ ଘରକୁ କିଛି ନା କିଛି ପଇସା ଆସିବ, ଏମିତି କରିବା ଉଚିତ। କିନ୍ତୁ ମହିଳାମାନେ ହେଇକି କହିବେ ଯେ ସମସ୍ତେ କଣ ସାଇଁ ସାଇଁ ହେଇକି ମୋଟରସାଇକେଲ ବୁଲୁଛନ୍ତି, ତେଣୁ ମୁଁ ମୋ ପୁଅ ପାଇଁ ବି ଗୋଟେ ମୋଟରସାଇକେଲ ଏତେ କିଣିଛି, କି ଜଣେ ଭାବିବେ ଯେ ସମସ୍ତେ କି ବଢିଆ ବଢିଆ ଶାଢୀ ପିନ୍ଧୁଛନ୍ତି, ମୁଁ ଏଥିରେ 20ଟା ଶାଢୀ କିଣିଛି। ତ ତେଣୁ ଏଇସବୁ ଯଦି ଆଟିଟ୍ୟୁଡ ହୁଏ ତାହେଲେ ଏହାର କିଛି ଫଳ ମିଳିବନି। କିନ୍ତୁ ମୋର ଗୋଟେ ଧାରଣା ପ୍ରଧାନ ଅଛି ଯେ ଲାଖପତି ଦିଦି ବନେଇବା, that is the more proper way to empower.
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ଟିକେ ଅଟକେଇବି ଶ୍ରୀଯୁକ୍ତ ବେଉରିଆ, ସତ୍ୟଜିତ ଆମ ସହିତ ମଧ୍ୟ ରହିଛନ୍ତି। ସତ୍ୟଜିତ, ଏହି ଯୋଜନା ଯାହା ଲାଗୁ ହେବାକୁ ଯାଉଛି, 100 ଦିନର ସମୟ ନେଇଛନ୍ତି ସରକାର, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ଏହି ଯୋଜନାକୁ ନେଇ?
ବିଲକୁଲ ଭାବରେ ଦେଖନ୍ତୁ, ଏ ଯୋଜନାକୁ ନେଇକି ଯଦି ଆପଣ ଦେଖିବେ ଯେ ଇଏ ପ୍ରଥମରୁ ଲୋକଙ୍କ ଭିତରେ ଗୋଟେ ଉତ୍ସାହର କଥା ରହିଛି ଏବଂ ଲୋକ ଏହାକୁ ଆଗ୍ରହ ସହକାରେ ଚାହିଁଛନ୍ତି ଏ ଯୋଜନାର ସ୍ୱରୂପ କ'ଣ ହେବ ଏବଂ ସେମାନେ ଏଥିରୁ ଲାଭ ଉଠାଇ ପାରିବେ କି ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ମନେ ଥିବ ଆପଣଙ୍କ ମ୍ୟାନିଫେଷ୍ଟୋ ଘୋଷଣା କଲା ଏବଂ ଯେତେବେଳେ ଏ କଥା ଆସିଲା ଯେ ମହିଳାମାନଙ୍କୁ ଭାଉଚର ଦେବା କଥା ବା ଆର୍ଥିକ ସହାୟତା ଯୋଗାଇବା କଥା ଯେତେବେଳେ ଆସିଲା, ସେହି ସମୟରୁ ଏ ଯୋଜନାକୁ ନେଇକି ସାଧାରଣ ମହଲରେ ବେଶ ଚର୍ଚ୍ଚା କରାଯାଉଛି। କାରଣ ମଧ୍ୟପ୍ରଦେଶରେ ଏହାର ଫଳାଫଳ ଆପଣ ଦେଖିଛନ୍ତି ପାଇଛି ଏବଂ ଛତିଶଗଡ଼ରେ ମଧ୍ୟ ବିଜେପି ଫଳାଫଳ ପାଇଛି। ଓଡ଼ିଶାରେ ମଧ୍ୟ ଆମେ କହିପାରିବା ଯେ ବିଜେପି ଏଠି ସରକାର ଗଠନ କରିବାରେ ଏଭଳି ଯୋଜନା ମଧ୍ୟ ନିଶ୍ଚିତ ଭାବରେ ସହାୟକ ହୋଇଛି। ତେଣୁ ଏ ଯୋଜନା ତ ଲୋକଙ୍କ ଭିତରେ କହିପାରିବା ଯେ ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଏବଂ ସମସ୍ତେ ଚାହିଁଛନ୍ତି ଯେ ଏହାର ସ୍ୱରୂପଟା କିଭଳି ଆସିବ ଏବଂ ସେମାନେ ଆ ଭିତରେ ସେ ଯେଉଁ କ୍ରାଇଟେରିଆ ମଧ୍ୟରେ ସେମାନେ ଆସିବେ କି ନାହିଁ, ଆ ଉପରେ ସମସ୍ତଙ୍କ ନଜର ଅଛି। ଅପେକ୍ଷା କରିବାକୁ ପଡ଼ିବ ଯେ
ନିଶ୍ଚିତ ଭାବରେ ସତ୍ୟଜିତ, ଟିକେ ଅଟକେଇବି। ଶ୍ରୀଯୁକ୍ତ ବେଉରିଆ, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି। ଯେଉଁଭଳି ଭାବରେ ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ ଏକ ପ୍ରକାର ଉତ୍ସାହ ରହିଛି ଏ ଯୋଜନାକୁ ନେଇ, କିନ୍ତୁ ଲାଭାର୍ଥୀମାନେ ଏହି ଯୋଜନାକୁ ନିଜ ଅଧୀନକୁ ଆଣିବା ପାଇଁ ବା ଏହି ଯୋଜନାଟିକୁ କିଭଳି ଭାବରେ ପାଇପାରିବେ ସେଥିପାଇଁ ତାଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି, କିନ୍ତୁ ପ୍ରକୃତ ହିତାଧିକାରୀ କେମିତି ଯୋଜନା ପାଇପାରିବେ, ପ୍ରକୃତ ହିତାଧିକାରୀଙ୍କ ପାଖରେ ଯୋଜନା କେମିତି ପହଞ୍ଚି ପାରିବ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ଶ୍ରୀଯୁକ୍ତ ବେଉରିଆ।
ଡେଫିନେଟଲି ଚ୍ୟାଲେଞ୍ଜ ରହିବ। ଆଉ ତାପରେ ମୋର ତ ଗୋଟେ ଗଭର୍ଣ୍ଣମେଣ୍ଟକୁ, ନୂଆ ଗଭର୍ଣ୍ଣମେଣ୍ଟକୁ ଆଡଭାଇସ ହବ ଯେ ଆପଣ ଯୋଉ ଖର୍ଚ୍ଚ ଉପରେ ବି ଗୋଟେ କ୍ରାଇଟେରିଆ ଫିକ୍ସ କରିବା ଉଚିତ। ଅଦରୱାଇଜ ତ ଖାଲି ୱେଷ୍ଟ ହେଇଯିବ, ପଇସା ଗୁଡା କେବଳ ୱେଷ୍ଟ ହେଇଯିବ। ତ ତେଣୁ ଡେଫିନେଟଲି ଉତ୍ସାହ ଦେଖାଦେଇଛି ମହିଳାମାନଙ୍କ ଉପରେ, ଇଟ୍ is quite natural. 50,000 ଟଙ୍କା ତାଙ୍କୁ ଭାଉଚର ଦିଆହବ। କିନ୍ତୁ ଦିଟା କଥା ହଉଛି ଯେ ଗୋଟେ ଯାହା ମୁଁ ମୂଳରୁ କହିଥିଲି ଯେ ଗୋଟେ ଭଲ ଖବର ହଉଛି ଏଇଟା ହଉଛି ୱାନ୍ ଟାଇମ୍, ମାନେ ଥରେ ମାତ୍ର ଦିଆହବ ତାଙ୍କୁ 50,000, ମାସକୁ ମାସ ଯେମିତି ଅନ୍ୟ ପାର୍ଟି ମାନେ କହୁଛନ୍ତି, କଂଗ୍ରେସ ପର୍ଟିକୁଲାରଲି ମାସକୁ ମାସ, ସେଟା ନୁହେଁ, କେବଳ ୱାନ୍ ଟାଇମ୍ ଦିଆହବ। ଆଉ ଏଇଟା କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟ ହବ ସେଇଟା ଏନ୍ସିଓର କରିବା, ଯଦି ଭଲ କିନି ଗାଇଡଲାଇନ ହୁଏ ଆଉ ହିତାଧିକାରୀ ମାନେ ଟିକେ ରେସ୍ପନ୍ସ ହୁଅନ୍ତି ତାହେଲେ ଲାଭ ମିଳିପାରିବ, ଯୋଉମାନେ ବେନିଫିସିଆରୀ ହେବେ, ସେଥିରେ ସନ୍ଦେହ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେହେତୁ ସରକାର 100 ଦିନ ସମୟ ନେଇଛନ୍ତି, ଏ 100 ଦିନ ଭିତରେ ଏ ଯୋଜନାକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯିବ। ମହିଳାମାନଙ୍କ ଭିତରେ ବିଶେଷ କରି ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରା, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ସତ୍ୟଜିତ ସେନାପତି ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିଶେଷ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥିଲେ। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।